ଫ୍ରେଣ୍ଡସ୍, 26 ଏପ୍ରିଲ 2023କୁ ଦ କେରଳା ଷ୍ଟୋରି ନାଁରେ ଏକ ମୁଭିର ଟ୍ରେଲର ରିଲିଜ୍ ହୋଇଥିଲା। ଯେବେଠୁ ଏ ମୁଭି ରିଲିଜ୍ ହୋଇଛି, ସେବେଠୁ ଏ ମୁଭିକୁ ନେଇ ହଙ୍ଗାମା ଚାଲୁ ରହିଛି। ସୋସିଆଲ ମିଡ଼ିଆର ପ୍ରାୟ ସବୁ ପ୍ଲାଟଫର୍ମରେ ଏ ମୁଭିକୁ ନେଇ ଚର୍ଚ୍ଚା ଜୋରଦାର ଜାରି ରହିଛି। ଏମ୍ପି ଏବଂ ୟୁପି ଭଳି ଷ୍ଟେଟ୍ରେ ଏ ମୁଭିକୁ ଟ୍ୟାକ୍ସ ଫ୍ରି କରିଦେଇଥିବା ବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମମତା ବାନାର୍ଜୀ ଏ ମୁଭିକୁ ବ୍ୟାନ୍ କରିଦେଇଛନ୍ତି। ଏ ମୁଭି କେରଳର ଏକ କାହାଣୀ ଉପରେ ଆଧାରିତ, ଯାହା ଫୋର୍ସଡ କନଭର୍ଜନ ଆଣ୍ଡ ଆଇଏସ୍ଆଇଏସ୍ ରେଡିକାଲାଇଜେସନ ସହ ଜଡ଼ିତ। ଏ ଫିଲ୍ମରେ ଦେଖାଯାଇଛି କେମିତି ଝିଅମାନଙ୍କ ଧର୍ମ ପରିବର୍ତ୍ତନ କରି ଆଇଏସ୍ଆଇଏସ୍ ଜଏନ୍ କରାଇ ତାଙ୍କୁ ଇରାକ, ଆଫଗାନିସ୍ତାନ ଏବଂ ସିରିଆ ଭଳି କଣ୍ଟ୍ରିକୁ ନିଆଯାଇଥାଏ ଏବଂ ସେଠି ନେଇ ତାଙ୍କୁ ଡ୍ରଗ୍ସ ଦେଇ ଆଜ ସେକ୍ସ ସ୍ଲେଭ୍ ରଖାଯାଇଥାଏ। ତ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଜାଣିବା ଦ କେରଳା ଷ୍ଟୋରି ପଛର ସତ କ'ଣ ଏବଂ କାହିଁକି ଏ ମୁଭି ହେଡଲାଇନକୁ କଭର କରି ରଖିଛି।
केरल स्टोरी का विरोध जारी है। विवादों के बीच फिल्म रिलीज हो गई है।
केरला स्टोरी आतंकवादियों की छद्म नीतियों की साजिशों पर आधारित।
ନଭେମ୍ବର 2022କୁ ଏ ମୁଭିର ଟିଜର ଇଣ୍ଟରନେଟ୍ରେ ରିଲିଜ୍ ହୋଇଥିଲା, କିନ୍ତୁ ସେ ସମୟରେ ଏ ଇସ୍ୟୁ ଉପରେ କୌଣସି ଚର୍ଚ୍ଚା ହୋଇନଥିଲା। କିନ୍ତୁ ଯେତେବେଳେ 26 ଏପ୍ରିଲ 2023କୁ ଏ ମୁଭିର ଟ୍ରେଲର ୟୁଟ୍ୟୁବରେ ଲଞ୍ଚ ହୁଏ, ଯାହାକୁ ନେଇ ପୁରା ଦେଶରେ ଏହା ଉପରେ ଡିବେଟ୍ ଆରମ୍ଭ ହୋଇଯାଏ କି କ'ଣ ସତରେ କେରଳରେ ହିନ୍ଦୁ ଝିଅମାନଙ୍କୁ ଇସଲାମରେ କନଭର୍ଟ କରି ଆଇଏସ୍ଆଇଏସ୍ରେ ଜଏନ୍ କରାଇ ଇରାକ, ସିରିଆ ଏବଂ ଆଫଗାନିସ୍ତାନ ପଠାଇ ଦିଆଯାଉଛି ଏବଂ କ'ଣ ଯାହା ମୁଭିରେ ଦେଖାଯାଇଛି ସେ ସବୁ କଥା ସତ? 2 ଘଣ୍ଟା 18 ମିନିଟ୍ର ଏ ମୁଭିକୁ ପାଖରୁ ଦେଖିସାରିବା ପରେ ଆପଣଙ୍କର ଭରସା ହୋଇଯିବ ଯେ ମୁଭିରେ କିଛି ଏମିତି ଦୃଶ୍ୟ ଦେଖାଯାଇନି ଯାହା ମିଛ ଅଟେ। ଫିଲ୍ମ କେରଳର ତିନୋଟି ଝିଅଙ୍କ ଉପରେ ଆଧାରିତ, ଯେଉଁମାନେ କେରଳର ଭିନ୍ନ ଭିନ୍ନ ସହରରୁ ନର୍ସିଂ କୋର୍ସ କରିବାକୁ ଆସିଥାନ୍ତି। ହଷ୍ଟେଲରେ ସେମାନଙ୍କର ଦେଖା ହୁଏ ଏକ ମୁସଲିମ ଝିଅ ସହ। ଧର୍ମ ଆଧାରରେ ସେ ମୁସଲିମ ଝିଅ ଏମାନଙ୍କର ବ୍ରେନ୍ ୱାଶ୍ କରି ଏମାନଙ୍କ ସହ ଦେଖା କରାଏ ତାର କିଛି ପୁରୁଷ ମୁସଲିମ ବନ୍ଧୁଙ୍କ ସହ। ତାପରେ ସେ ମୁସଲିମ ପୁଅମାନେ ଏ ଝିଅମାନଙ୍କୁ ତାଙ୍କ ପ୍ରେମରେ ଫସାଇ ପ୍ରେଗନେଣ୍ଟ ମଧ୍ୟ କରିଦିଅନ୍ତି, ତାକି ଏମାନେ ତାଙ୍କୁ ବିବାହ କରିବାକୁ ବାଧ୍ୟ ହୋଇଯିବେ, ଯାହାଦ୍ୱାରା ବିବାହ ନାଁରେ ତାଙ୍କୁ ମୁସଲିମକୁ କନଭର୍ଟ କରି ଆଇଏସ୍ଆଇଏସ୍ରେ ସାମିଲ କରିବା ପାଇଁ ସିରିଆ ପଠାଇ ଦିଆଯାଇପାରିବ। କେବଳ ଏତିକି ନୁହେଁ, ବରଂ ଏ ମୁଭିରେ ଏମିତି ଅନେକ କିଛି ଦେଖାଯାଇଛି, ଯାହାକୁ ଦେଖିବା ପରେ ଆପଣଙ୍କ ରୁମମୂଳ ଟାଙ୍କୁରି ଉଠିବ। କିନ୍ତୁ ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲର ଡିବେଟ୍ରେ ତ କେବଳ କେତେ ଝିଅ କନଭର୍ଟ ହୋଇଛନ୍ତି ତାର ଅଙ୍କ ଉପରେ ଡିସ୍କସନ୍ କରାଯାଉଛି। ଯଦି କେରଳର ଲଭ୍ ଜିହାଦ କନଭର୍ଜନ ଉପରେ ନଜର ପକାଇବେ, ତେବେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣଙ୍କୁ ଜଣାଇ ରଖେ, କେରଳ ହାଇକୋର୍ଟ 9 ଡିସେମ୍ବର 2009ରେ ସାହାନଶାହ ଭର୍ସେସ୍ କେରଳ ଷ୍ଟେଟ୍ ସାମ୍ନାରେ ଏକଥା କହିଥିଲେ ଯେ ଅଲଗା ଅଲଗା ସ୍ଥାନରୁ ଏକା ସାଥିରେ ଏତେ ସାରା କେସେସ୍ ଦେଖିବା ପରେ ଏମିତି ଲାଗୁଛି ଯେ ନନ୍ ମୁସଲିମ ଝିଅମାନଙ୍କୁ ଟାର୍ଗେଟ କରାଯାଉଛି। ରାଜ୍ୟରେ ଲଭ୍ ଜିହାଦ ବା ରୋମିଓ ଜିହାଦ ଯେମିତି କିଛି ଚାଲିଛି। ନିଜେ କେରଳ ଏସ୍ଟିଏଫ୍ 5000 ଏମିତି ମାମଲାକୁ ସାମ୍ନାକୁ ଆଣିଥିଲେ, ଯେଉଁଥିରେ ପ୍ରେମ ନାଁରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଝିଅମାନଙ୍କର ଧର୍ମ ପରିବର୍ତ୍ତନ କରାଯାଇଛି। ନିଜେ କେରଳର ମୁଖ୍ୟମନ୍ତ୍ରୀ ଉମାନ ଚଣ୍ଡୀ ବିଧାନସଭାରେ ଏକ ରିପୋର୍ଟ ଜାରି କରି କହିଥିଲେ ଯେ 2006ରୁ 2012 ମଧ୍ୟରେ କେରଳରେ 7713 ଏମିତି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ କେରଳର ନାଗରିକ ଇସଲାମରେ କନଭର୍ଟ ହେଉଛନ୍ତି। କନଭର୍ଟ ହେଉଥିବା ନାଗରିକଙ୍କ ମଧ୍ୟରେ ଜାଦାତର ଝିଅମାନେ ଥିଲେ, ଯାହାଙ୍କୁ ବିବାହ ନାଁରେ ମୁସଲିମ ଧର୍ମକୁ ଆପଣାଇବାକୁ ପଡ଼ୁଥିଲା। 2021ରେ କେରଳର ପ୍ରମୁଖ କ୍ୟାଥଲିକ୍ ବିଶପ କହିଥିଲେ କି ଯଦି କୌଣସି ବ୍ୟକ୍ତି କହୁଛି କେରଳରେ ଲଭ୍ ଜିହାଦ ବୋଲି କିଛି ନାହିଁ, ତେବେ ସେ ସତ୍ୟ ପାଖରୁ ମୁହଁ ଫେରାଇ ନେଉଛି। ୟା ପୂର୍ବରୁ 2015ରେ କ୍ୟାଥଲିକ୍ ବିଶପ କାଉନସିଲର ମୁଖପାତ୍ର ଅମିତ ଛପି ଏକ ରିପୋର୍ଟରେ କହିଥିଲେ କି କେମିତି 2005ରୁ 2012 ମଧ୍ୟରେ 4000 ଖ୍ରୀଷ୍ଟିଆନ ଝିଅଙ୍କ କନଭର୍ଟ କରାଯାଇଛି। ଏତିକି ହିଁ ନୁହେଁ, 2016ରେ ଟାଇମ୍ସ ଅଫ୍ ଇଣ୍ଡିଆ ତାର ଏକ ରିପୋର୍ଟ ପବ୍ଲିଶ କରିଥିଲା, ଯେଉଁଥିରେ ସେ କହିଥିଲା ଯେ 6000 ଲୋକଙ୍କୁ 2011ରୁ 2015 ମଧ୍ୟରେ ଇସଲାମ ଧର୍ମରେ କନଭର୍ଟ କରାଯାଇଛି। ଏହି କନଭର୍ଜନରେ ବେଶୀ ମହିଳା 35 ବର୍ଷରୁ କମ୍ ଏବଂ ହିନ୍ଦୁ ଧର୍ମର ଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆରେ କୁହାଯାଇଥିଲା ଯେ କେରଳରେ ଦୁଇ ରିକଗ୍ନାଇଜ୍ଡ ରିଲିଜିୟସ୍ ସେଣ୍ଟର ଏହି ଅପରେସନକୁ ଚଳାଉଥିଲା। ଇଣ୍ଡିଆ ଟୁଡେର ରିପୋର୍ଟ ଆକର୍ଡିଂ, ପିଏଫଆଇ ଏମିତି ଏକ ଗ୍ରୁପ୍ ତିଆରି କରିଥିଲା, ଯେଉଁମାନେ ସାଇକୋଲୋଜିକାଲ ବ୍ରେନ୍ ୱାଶିଂରେ ମାହିର ଥିଲେ। ଇୟର 2018ରେ ଜଣେ ହିନ୍ଦୁ ମହିଳା କେରଳ ହାଇକୋର୍ଟରେ ଏକ ପେଟିସନ୍ ଫାଇଲ୍ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ତାଙ୍କ ସ୍ୱାମୀ ପ୍ରଥମେ ତାଙ୍କୁ ଫୋର୍ସଫୁଲି ଇସଲାମରେ କନଭର୍ଟ କଲେ ଏବଂ ତାପରେ ତାଙ୍କୁ ନେଇ ସାଉଦି ଆରେବିଆ ଚାଲିଗଲେ। ସେଠୁ ତାଙ୍କୁ ସିରିଆରେ ବିକ୍ରି କରିବାକୁ ଚେଷ୍ଟା କରିଥିଲେ। କେବଳ ଏତିକି ହିଁ ନୁହେଁ, ଏକଥା 2013ର, ଯେତେବେଳେ ଜଣେ ହିନ୍ଦୁ ମହିଳା ବାଙ୍ଗାଲୋରରେ ରହି ଆନିମେସନ୍ ଶିଖୁଥିଲେ। ସେ ସମୟରେ ସେ ରିୟାଜ ନାମକ ଏକ ମୁସଲିମ ପୁରୁଷ ପ୍ରତି ଆଟ୍ରାକ୍ଟ ହୋଇଥିଲେ, ଯାହାପରେ ରିୟାଜ ତାଙ୍କ ଇଣ୍ଟିମେଟ୍ ସିନ୍ର ରେକର୍ଡ କରି ତାଙ୍କୁ ଧମକାଇବା ଆରମ୍ଭ କରିଦେଲା ଏବଂ ଫୋର୍ସଫୁଲି ତାଙ୍କର କନଭର୍ଜନ ଇସଲାମରେ କରିଦିଆଗଲା। ପରେ ତାଙ୍କୁ ଏକ ଟ୍ରେନିଂ ସେଣ୍ଟରକୁ ନିଆଗଲା, ଯେଉଁଠି ତାଙ୍କୁ ଟର୍ଚର କରାଯାଉଥିଲା। କେବଳ ଏତିକି ହିଁ ନୁହେଁ, କେରଳରେ ଅବସ୍ଥିତ ଦୁନିଆର ଦ୍ୱିତୀୟ ବଡ଼ ମାଲାବାର ଚର୍ଚ୍ଚ ଖ୍ରୀଷ୍ଟିଆନ ଝିଅମାନଙ୍କ ଲଭ୍ ଜିହାଦ କାରଣରୁ ଧର୍ମ ପରିବର୍ତ୍ତନ ଉପରେ ଚିନ୍ତା ବ୍ୟକ୍ତ କରିଛି। ଏମିତି ନୁହେଁ କି ଏହା କେବଳ କେରଳ, ବାଙ୍ଗାଲୋର ବା ଭାରତରେ ହେଉଛି। କିଛି ଦିନ ପୂର୍ବରୁ ଇଂଲଣ୍ଡର ହୋମ୍ ମିନିଷ୍ଟର ପ୍ରେମ ନାଁରେ ଝିଅମାନଙ୍କୁ କନଭର୍ଟ କରୁଥିବା ପାଟର୍ନ ଉପରେ ଚିନ୍ତା ବ୍ୟକ୍ତ କରିଥିଲେ। ସେ ସେତେବେଳେ କହିଥିଲେ ଯେ ଇଂଲଣ୍ଡରେ ପାକିସ୍ତାନୀ ପୁଅମାନେ ପ୍ରେମ ନାଁରେ ଏମିତି କିଛି କରୁଛନ୍ତି। ଏତେ ସବୁ ଜାଣିବା ପରେ ମଧ୍ୟ କେରଳର କରେଣ୍ଟ ସିଏମ୍ ପିନାରାଇ ବିଜୟନ ଏ ମୁଭିକୁ ଏକ ପଲିଟିକାଲ ପ୍ରୋପାଗାଣ୍ଡା ଏବଂ ମିଛ ବୋଲି କହିଛନ୍ତି। କିନ୍ତୁ ବୋଧହୁଏ ସେ ଏକଥା ଭୁଲିଗଲେ କି 2010ରେ ତାଙ୍କ ପାର୍ଟିର ଜଣେ ନେତା ଏନ୍ଏନ୍ ସିଏମ୍ ବିଏସ୍ଏନ୍ କହିଥିଲେ କି ପିଏଫ୍ଆଇ ଇଣ୍ଡିଆକୁ ଏକ ଇସଲାମିକ୍ ଷ୍ଟେଟ୍ରେ ପରିବର୍ତ୍ତନ କରିବାକୁ ଚାହୁଁଛି। ଏବଂ ସେ ଏକଥା ବି ଭୁଲିଗଲେ କି କେରଳ ପୋଲିସ 2017ରେ କହିଥିଲେ ଯେ କେରଳର 100ରୁ ଅଧିକ ଲୋକ ଆଇଏସ୍ଆଇଏସ୍ ଜଏନ୍ କରିଦେଇଛନ୍ତି। ଭାରତରେ ଯେବେ ବି ଏମିତି କୌଣସି ମୁଭି ଆସେ ଯାହା ରିଆଲିଟି ଏବଂ ସତ୍ୟକୁ ଲୋକଙ୍କ ସାମ୍ନାକୁ ଆଣେ, ସେତେବେଳେ କିଛି ଲୋକେ ସେ ମୁଭିକୁ ଫେକ୍ ଅଥବା ରୁଲିଂ ପାର୍ଟିର ପ୍ରୋପାଗାଣ୍ଡା କହି ରିଜେକ୍ଟ କରିଦେଇଥାନ୍ତି। କିନ୍ତୁ ଏତେ ସାରା ଫ୍ୟାକ୍ଟସ୍ ଏବଂ ଷ୍ଟୋରି ରେଫରେନ୍ସ ଦେଖିସାରିବା ପରେ ବୋଧହୁଏ ସେ ଲୋକମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିଥିବ ଏବଂ ସେମାନେ ବୁଝିପାରିଥିବେ ଯେ କେରଳର କାହାଣୀ ମିଛ ନୁହେଁ। ଏମିତିରେ ତ ଆମେ ଏଠି ଅନେକ କେସ୍ର ଡିସ୍କସନ୍ କଲେ, କିନ୍ତୁ ଅନେକ କେସେସ୍ ଏମିତି ହୋଇଥାଏ ଯାହା ରେଜିଷ୍ଟର ହିଁ ହୋଇନଥାଏ। ୟା ତ ସେ କେସ୍ ରିପୋର୍ଟ ହୁଏନି ଅଥବା ଯଦି ହୁଏ ତ କୋର୍ଟର ଏତେ ଫାଇଲ୍ ତଳେ ଦାବି ହୋଇ ରହିଯାଏ। କିଛି ଲୋକେ ଏମିତି କହିଥାନ୍ତି ଯେ ଜଣଙ୍କର ଭୁଲ ପାଇଁ ପୁରା କମ୍ୟୁନିଟିକୁ ବଦନାମ କରାଯାଇ ନପାରେ। କିନ୍ତୁ ଆମେ ଆମ ଛୁଆଙ୍କୁ ଏକଥା ଶିଖାଇବାର ଆବଶ୍ୟକତା ଅଛି ଯେ ଅଧିକାଂଶ ଏପରି କରୁଥିବା ଲୋକେ କେଉଁଠାରୁ ଆସୁଛନ୍ତି। ଏକଥାର ଅର୍ଥ ଏହା ନୁହେଁ ଯେ ନିଜ ଛୁଆଙ୍କ ମନରେ କୌଣସି ରିଲିଜିୟସ୍ ପ୍ରତି ଘୃଣା ସୃଷ୍ଟି କରିବା, ବଟ୍ ତାଙ୍କୁ ସତ୍ୟ ସହ ଅବଗତ କରିବା ବି ବହୁତ ଜରୁରୀ।